Back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ସଂକ୍ରାନ୍ତି, ଏବେ ଆସି ଟାଇମ୍ 9ଟା। ଗାଧା ପାଧା ସରିକି ଠାକୁର ପୂଜା ସରିଗଲାଣି। ଚକୁଳି ପିଠା ହେଇଥିଲା, ସମସ୍ତେ ଖାଇସାରିଲେଣି। ଯାଉଛୁ ଏବେ ରୋଷେଇ ଆରମ୍ଭ କରିବୁ। ଦେଖିବା କ'ଣ ସବୁ କେମିତି କାମ ରହୁଛି। ନଈରେ ତ ପାଣି ଆସିବାରୁ ଟିକେ କାମ କରୁଛୁ, ଟିକେ ପାଣି ଦେଖୁଛୁ, ଖୁସି ଲାଗୁଛି। ଚାଲନ୍ତୁ ଦେଖିବା ଆଜିର ନଈ ପାଣି କେତେ ବଢ଼ିଛି, କମିଛି ଆଉ କ'ଣ ସବୁ କେମିତି କାମ ରହୁଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆଜି ଏଠି ଅରୁଆ ଭାତ, ଡାଲମା, ଟମାଟୋ ଖଟା। ବାବୁ, କୁଆଡ଼େ ଯିବା? ଚପଲ ଗୋଟେ ଏଠି ପଡ଼ିଲା, ଗୋଟେ ଯାଇ ସେଠି। ଦୁଆର ଆମର ଝର ଯେ କେତେ ଜୋର ପଡ଼ିଲାଣି ଦେଖ, ଆହୁରି ପଡ଼ିଲାଣି। ଏଇ କାନ୍ଥ ଫୁଟିକି ବାହାରିଲାଣି। ହେଇଠି ବା, ହେଇଠି ବା। ମାନେ ଏତେ ଜୋରେ ଝର ପଡ଼ିଲାଣି ଦୁଆରେ। ଦେଖିବା ନଈ ପାଣି। ୱାଓ ବାବୁ, କି ପାଣି!
ଏଇ ବାବୁ, ପକାନା।
ପକାନା, ଟେକା ପକାନା।
ବାପା ବାଡ଼େଇବେ, ରାସ୍ତା କାମ ହବ।
ପାଣି ଆମର ପୁରା ଦାଢ଼ରେ ଲାଗିଲାଣି, ବନ୍ଧ ଦାଢ଼ରେ। ଝର ପଡ଼ିଛି ଆମର ଦୁଆରକୁ। ଆଖୁ ବିଲ ଅଧା ବୁଡ଼ିଗଲାଣି।
ବନ୍ଧୁକୁ ଆସିବ ମାନେ ପାଣି ଟେକା ପକେଇକି ସବୁ
ଆମ କଖାରୁ ବିଲ, ଜହ୍ନି ବିଲ ତ ପୁରା ବୁଡ଼ି ଯାଇଛି ପାଣିରେ। ରୁନି ଭାଉଜ, ଦେଖିବା ଆସ ବଢି ପାଣି। ବାବୁ ଡାକ। ଏଇ ସେଇ ବା ରୁନି ଭାଉଜ ଗାଈ ପାଖରେ। ମୁଁ ଡାକୁଛି, ଆସୁନ।
କେତେ ଟେକା ପକଉଛୁ ରହ। ବାପା ଏକା ଦେଖିବେ ମାନେ ଶୋଧିବେ। ରହ, ପକାନା। କୁମ୍ଭୀର ଏକା କ୍ୟାଚ୍ ଧରିବ ତୋ ହାତକୁ। ଟେକା ପକେଇବୁ।
ତାର ଏଇଟା ସାହସ ପଚାରିଲୁ।
ମୁଁ ଡାକୁଛି, ଆସ। ଆଉ ଆଗକୁ ଗଲେ ଆହୁରି ବଢିଆ ଦେଖାଯାଆନ୍ତା। ସେ ଗଛ ଯାଇଛି କି? ରୁନା, କଣ ଖାଇଛୁ? ଖାଇଲୁନି, ପଣା ପଣା ଇଏ କରୁଛୁ ଏପଟ ସେପଟ।
ଚାଲ ଯିଏ ସାଡ଼େ ପାଣି ଦେଖିକି ଆସ।
ଆଦିଆ ଏଠି ଦେଖିକି ଆସ।
ଚାଲ ପାଣି ଦେଖିବାକୁ ଚାଲ।
ବନ୍ଧରେ ଚାଲୁଛି ବା। କୋଉ ସିଧା କହୁନୁ?
ରୋଷେଇ ସାରିକି ଖାଇବା ପିଇବାକୁ ଦେଇ ଦେଇଛୁ ବାପା ହେରିକାଙ୍କୁ, ଆସିଛୁ ବଡ଼ ପାଣି ଦେଖିବାକୁ।
ଯୋଉ ବା ଆମର ବା ଏଇ ସିଧା ପଡ଼ିଛି ରେ। ତିନି ମହାନ୍ତି ଘର ପାଖରେ ବଢିଆ ପଡ଼ିଛି। ମାଛ ଧରା ଅଛି ତ ଦେଖିବାକୁ ଯାଉଛି। କେଇ ମାଛ ପଡ଼ିଲାଣି। ଏଇଠି ଜାଲ ମାରିଛନ୍ତି ଜଣେ। ଗୋଟେ ଭିଡ଼ିଓ କରିଦେବା, ଆମେ ଝିଲି ପାଖକୁ ଛାଡ଼ିଦେବା। ହଉ ହଉ।
ଏଇଟା ଆମ କଖାରୁ ବିଲ ଥିଲା ନା ଆଗକୁ ଟିକେ ସେ ନଟା ଦେଖାଯାଉଛି ଟିକେ ଟିକେ ବା। ଜହ୍ନି ବୋଧେ ସେ ନା? ସେ ନଟା ଦେଖାଯାଉଛି ଜହ୍ନିଟି।
ହଁ, ଏ ବାବୁ କରିବୁ।
ଗଲା ଆମ ଜହ୍ନି କଖାରୁ ସବୁ ପାଣି ଭିତରେ ଶହୀଦ ହେଇଗଲା। ଆଖୁ ବିଲ ଗୁରାକ ଅଛି ଆଉ, ନହେଲେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା।
ବାବୁ ଯାନା ପାଣି।
ସେ ଯାଇ କେଉଁଠି ହେଲାଣି ବାବୁ।
କେତେ ପାଣି! ବାବା ଆସିବେ। ଦେଖ ବାବୁ, କେତେ ପାଣି, କେତେ ପାଣି!
କନ୍ଦଳ ନଈରେ ପୁଣି ବଢିପାଣି।
ଆମ ସେପଟେ ଭଳିଆ ପଡୁଛି।
ଏଇ ବର୍ଷ ହାଏଷ୍ଟ ପାଣି ହେଇଛି। ମୁଁ ବାହାଘର ପରର ପ୍ରଥମ ଅଧିକା ପାଣି ଏଇଟା।
ହଁ ହଁ।
ବାହାଘର ପରଠାରୁ ଏତେ ପାଣି କେବେ ହେଇନଥିଲା। ବନ୍ଧ ତ ଉଠେନି ଟୋଟାଲ। ସେଠି ବା ପଠା ଉପରକୁ ଉଠେ କ'ଣ?
ନା ବା।
ଏଇଥରକ ଜଣ ଉଠିଛି।
ତଳେ ଯାଏ।
ଏଇ ସିଧା ଆମ କଖାରୁ ବିଲ। ଏଇଠି ନଟା ସବୁ ଓହଳିଛି, ଜହ୍ନି ଆଉ କଖାରୁ। ମାଛ ଧରିବ ବୋଲି ଜାଲ ପଡ଼ିଛି ଲୋ।
ମୁଁ ଜାଣିଛି ବୋଧେ ଏଇଠି ମାଛ ପଡେ, ହେଲେ ସେଇ ସେଠି
ହୁଁ, ଗୁଡୁ ଆମର ତ ମାଛ ଖାଇବାର ମାଷ୍ଟର। ହଁ, ଯା ଯା, ମାଛ ପୁଳାଇ ଖାଇଦବୁ, ଯା ଲୋ ଯା। ଛକିକି ଯାଉନି ବି, ଗୋଡ଼ ପୁରଉଛି, ପୁଣି ବାହାରିକି ଆଉଛି ହେରି। ଜାଲ ଦେଖିକି ଯାଉଛି, ହେଲେ ଡର ମାଡ଼ୁଛି ତାକୁ, ପୁଣି ପଳେଇ ଯାଉଛି। ତାର ଏତେ ମାଛ ଖାଇବା ନିଶା। ଆମେ ଆଜି ବହୁତ ବାଟ ଆଇଲୁ ଭାରି।
ଏଇଠି ଭାଙ୍ଗିଥିଲା ଲୋ।
ହୁଁ, ଏଇଠି ଭାଙ୍ଗିଥିଲା।
ଯୋଉ ଗୋରୁ ବୁଢା ଘର ଆଗ ପଟେ। ସେଇଠି ବଡ଼ ବଡ଼ ଖାଲ ଏଠି ନାହିଁ। ଯାନା ପଡ଼ିବ କୁମ୍ଭୀର ଆଉ ଧରି ନେଇଯିବ ଟାଣିକି। ହେଇ ସେଠି ଦାନ୍ତ ଦେଖାଉଛି। ଇଲେକ୍ଟ୍ରି ତାର ତଳେ ପାଣି ଆଉ ଇଲେକ୍ଟ୍ରି ଯାଇଛି ଆଉ ଇଏ ସିନା ନେଲେ ତଳେ।
ବାବୁ, ଦେଖିଲୁ ବଢିପାଣି? ହେଇ ଏପଟ ନା।
ଦେଖିଲୁ କେତେ ଏଠି ଗୋଟେ ଜାଲ ପକେଇ।
ଜାଲ ପକେଇ ଦେଇଛନ୍ତି, ମାଛ ଧରା ହବ, ମାଛ ଧରା ହବ।
ମାଛ ଜାଲ ସେଠି ପକାଇ। ସୁନ୍ଦର ପାଣି କେତେ।
ହୁଁ, ଟାଟା, ଆମେ ଯାଉଛୁ ବାବୁ, ଟାଟା। ନା, ତତେ ନବୁନି।
ହଁ।
ହାଇ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ 6ଟା ବାଜିଗଲାଣି। ଯାଉଛି ଏବେ ଟିକେ ଧୂପ ଦେଇଦେବି, ତାପରେ ରୋଷେଇ ଆରମ୍ଭ ହେବ। ସାଇନା ଯାଇଛି ଭାରି ଟିଉସନ୍। ତ ଦେହଟା ଟିକେ ଭଲ ନଥିଲା, ମେଡ଼ିସିନ ଖାଇକି ଯାଇଛି। ମନା କରିଥିଲା ଯିବନି ବୋଲି, ମୁଁ କହିଲି କାଲି ଜନ୍ମାଷ୍ଟମୀ ଛୁଟି, ସେଥିପାଇଁ ଆଜି ଗଲା ଭାରି। ଆଜିର ଭିଡ଼ିଓରେ ତ ଦେଖିଲେ କେତେ ସାରା ବଢ଼ିପାଣି ଆମ ଆଡ଼େ ହେଇଛି। ଆପଣଙ୍କ ଆଡ଼େ କେମିତି ହେଇଛି ବଢ଼ିପାଣି କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ବି ଜଣାଇବେ। ଆଜିର ଭିଡ଼ିଓକୁ ଏଠି ରଖୁଛି, ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।